ଜାତୀୟ ରାଜପଥ ଜଳବନ୍ଦୀ ଓ ଯନ୍ତ୍ରଣା। ଜଳବନ୍ଦୀ ମୁକ୍ତି ନେଇ ବିଏମସିର ରୋଡ ମ୍ୟାପ୍। ବିଏମସିକୁ ଟେନସନ ଦେଉଛନ୍ତି 12ଟି ଜଳବନ୍ଦୀ ପଏଣ୍ଟ। ପାଣି ନିଷ୍କାସନ ପାଇଁ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ ଲାଗି ବିଏମସି ଦେବ ପ୍ରସ୍ତାବ। ମୌସୁମୀ ବର୍ଷା ଆରମ୍ଭରୁ ପାଣିରେ ବେହାଲ ହୋଇଛି ଭୁବନେଶ୍ୱର। ଫୋକସରେ ଇସ୍କନ ମନ୍ଦିର ସମ୍ମୁଖ ରାସ୍ତା। କାହିଁକି ଏଠି ହୁଏ ଜଳବନ୍ଦୀ? ଇସ୍କନ ମନ୍ଦିର ଅଞ୍ଚଳ ହେଉଛି ତଳୁଆ ଜାଗା। ପୂର୍ବରୁ ଘର ହୋଇନଥିବା ବେଳେ ପାଣି ଗଡ଼ି ଡ୍ରେନ୍ ନମ୍ବର 10କୁ ପଳାଇ ଯାଉଥିଲା। ଜାତୀୟ ରାଜପଥ ଉପର ପାଣି ତଳେ ଥିବା ସର୍ଭିସ ଡ୍ରେନ୍କୁ ସଂଯୋଗ କରୁଛି। ତେଣୁ ପାଣିର ମାତ୍ରା ଅନୁସାରେ ଡ୍ରେନ୍ର କ୍ଷମତା କମ୍ ହୋଇଯାଉଛି। ସେହି ପାଣି ନିଷ୍କାସନ ହୋଇପାରୁନଥିବାରୁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଏଠାରେ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ କରାଯିବା ନେଇ ଯୋଜନା କରୁଛି ବିଏମସି। ଫଳରେ ପାଣି ବାଣୀବିହାର ଡ୍ରେନ୍ ନମ୍ବର 4 ମୁଖ୍ୟ ନାଳରେ ମିଶିବ। ଖୁବ୍ ଶୀଘ୍ର ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବ ବିଏମସି।
ଇସ୍କନ ଯେଉଁଟା ଅଛି ସେଇଟା ସିଏ ଗୋଟେ ସିଙ୍କ, ମାନେ ସେଇ ଯେଉଁ କ୍ୟାଚମେଣ୍ଟ ଏରିଆ ଯେଉଁ ଅଛି, ସେ କ୍ୟାଚମେଣ୍ଟ ଏରିଆରେ ସେଇ ଜାଗାଟା ଗୋଟେ ଡାଉନ୍ ଜାଗାଟା। ତାପରେ ପରେ ହେଉଛି ଆଚାର୍ଯ୍ୟ ବିହାର ଟିକେ ଅପ୍, ଏପଟେ ବାଣୀ ବିହାରଟା ପୁଣି ଡାଉନ୍। ତ ସେଇ ଯେଉଁ ଡାଉନ୍ ଜାଗାଟା ଥିଲା, ଯେତେବେଳେ ଘର ଫର ଡେଭଲପ୍ ହେଇନଥିଲା, ସେ ପାଣିଟା ଯାଇକି ଡ୍ରେନ୍ ନମ୍ବର 10କୁ ପଳାଉଥିଲା ଗଡ଼ି ଗଡ଼ିକା। କିନ୍ତୁ ବର୍ତ୍ତମାନ ଚାରିଆଡ଼େ ଘର ଡେଭଲପ୍ ହେଲା, ରୋଡ଼ର କ୍ୟାରେକ୍ଟର ବଦଳିଲା, ତ ସେଇଟା ଆଉ ଡିସ୍ପୋଜ୍ ସର୍ଫେସ୍ରେ ଗଡ଼ିକି ଯାଇକି ଡିସ୍ପୋଜ୍ ହେଉନି, ତ ତାକୁ ପ୍ରପର୍ ଡ୍ରେନେଜ୍ ଦେବାକୁ ପଡ଼ିବ।
କେବଳ ଇସ୍କନ ମନ୍ଦିର ନୁହେଁ, ଅନ୍ୟ 11ଟି ସ୍ଥାନରେ ଏହି ସମସ୍ୟା। ବମିଖାଲରୁ ରସୁଲଗଡ଼ ରାସ୍ତା, ସିଟି ଓମେନ୍ସ କଲେଜରୁ ଜାଗମରା, କଳିଙ୍ଗ ଷ୍ଟୁଡିଓ ଛକ, ସୁଭାଷ ନଗର ବସ୍ତି, ରୁଦ୍ରପୁର ଅଞ୍ଚଳ ୱାର୍ଡ ନମ୍ବର 4, ସୁଇଟ୍ କମ୍ପ୍ଲେକ୍ସ, ରାଜୀବ ନଗର, ପାଇକନଗର, ବନଫୁଲ ବସ୍ତି ଓ ଲକ୍ଷ୍ମୀସାଗର ଗାଁ। ବିଏମସିର ମୁଖ୍ୟ ଡ୍ରେନ୍ 77 ଓ ଇଣ୍ଟରାଲ ଡ୍ରେନ୍ 1380 କିଲୋମିଟର, R&Bର 360 କିଲୋମିଟର, ଏନ୍ଏଚ୍ଏଆଇର 34 କିଲୋମିଟର ଡ୍ରେନ୍ ରହିଛି। ଡ୍ରେନ୍ ସେହି ଅଞ୍ଚଳର କ୍ଷମତାଠାରୁ ଢେର କମ୍ ରହୁଥିବାରୁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି ବୋଲି ମେୟର କହିଛନ୍ତି।
ପ୍ରଥମ କଥା ହେଉଛି, ଏଠି ଲ୍ୟାକ୍ ଅଫ୍ କୋଅର୍ଡ଼ିନେସନ୍ ରହୁଛି, କିଛି ସମନ୍ୱୟର ଅଭାବ ରହୁଛି ବିଭିନ୍ନ ଡିପାର୍ଟମେଣ୍ଟ ଉପରେ, କାରଣ ଏଠି ଡ୍ରେନେଜ୍ ବିଭିନ୍ନ ଡିପାର୍ଟମେଣ୍ଟ ହାତରେ ରହିଛି, ତେଣୁ ସେଥିର ଗୋଟେ ସମନ୍ୱୟ ଦରକାର, ଗୋଟେ ଡ୍ରେନେଜ୍ର ଗୋଟେ କମ୍ପ୍ରେହେନ୍ସିଭ୍ ପ୍ଲାନିଂ ଦରକାର। ଗଙ୍ଗୁଆ ଯେଉଁଥିରେ କି ଯାଇ ସବୁ ଡ୍ରେନ୍ ଗୁଡ଼ିକ ପଡ଼ିଛି, ମେନ୍ ଡ୍ରେନ୍ ଆମର ଯେଉଁ 11ଟା ରହିଛି, 4ଟା ସବ୍ ଡ୍ରେନ୍ ରହିଛି, ସିଏ ଯାଇ ଯେଉଁ ପଡ଼ୁଛି, ସେଇଟା ଯଦି କ୍ଲିନ୍ ନ ହେବ, ସେଇଟା ଯଦି ପାଣିଟା କ୍ଲିଅର୍ ନ ହେବ, ତାହେଲେ ଏଇଟା ମଧ୍ୟ ହେଇପାରିବନି।
More than 30% road and drainage ପିଡବ୍ଲ୍ୟୁଡିରେ ଅଛି, କିଛିଟା ଅଛି ଏନ୍ଏଚ୍ଆଇରେ ଯାଉଛି, କିଛିଟା ଆମର ଇଡ଼କୋର ବି ଯାଉଛି। ତ ଏଇ ଯେଉଁ ଜାଗା ଗୁଡ଼ାକ ବିଭିନ୍ନ ଅଥରିଟିଙ୍କର ରହିଛି, ଜଏଣ୍ଟ ଅଥରିଟି ରହିଛି। ଏହାର ଯେଉଁଗୁଡ଼ା ଇଞ୍ଜିନିୟରିଂ ସଲ୍ୟୁସନ୍ କିଛି ଆମେ ଭାବିଛୁ, ଯେଉଁଟା ଚିନ୍ତା କରାହେଇଛି, ଆମେ ଷ୍ଟଡି କରିକି ସେଇଟା କନସର୍ନ ଅଥରିଟିକୁ ନେଇକି ଆମେ ତାକୁ ପ୍ରପର୍ ସଲ୍ୟୁସନ୍ ଦେବାକୁ ଚିନ୍ତା କରାହେଉଛି।
ଆଗକୁ ବର୍ଷା ଲାଗି ରହିବ, ତେଣୁ ବିଏମସି ପକ୍ଷରୁ ଜଳ ନିଷ୍କାସନ କରିବା ପାଇଁ ଏକାଧିକ ଜାଗାରେ ପମ୍ପ ନିୟୋଜିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।